Welcome to Jhadeswar Education. ଯେଉଁମାନେ ଭଲ୍ୟୁଣ୍ଟିୟର ପୋଷ୍ଟ ଆପ୍ଲାଏ କରିଛନ୍ତି, ସେମାନେ ଇଣ୍ଟରଭ୍ୟୁ କିପରି ଫେସ୍ କରିବେ ଏବଂ ଡକୁମେଣ୍ଟ କ'ଣ ସବୁ ନେଇକି ଯିବେ, ସେସବୁ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି। ମୁଁ ଲାଇଭ୍ ପ୍ରୁଫ୍ ମୋର ଇଣ୍ଟିମେସନ୍ ଲେଟର୍ ଦେଖେଇବି। ମୁଁ ଜବ୍ ରିଲେଟେଡ଼୍ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆଗକୁ ମୁଁ ଆପଣମାନଙ୍କୁ ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରିବି। ଜବ୍ ପାଇଁ ଯାହା ଯାହା ଦରକାର, ମ୍ୟାଥମେଟିକ୍ସ, ଇଂଲିଶ, କମ୍ପ୍ୟୁଟର, ଜିକେ, ଏସବୁ ଆପଣମାନଙ୍କୁ ମୁଁ ପଢ଼େଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଗୋଟିଏ ଲାଇକ୍ ମୋତେ ଭିଡ଼ିଓ କରିବାକୁ ବହୁତ ଉତ୍ସାହ ପ୍ରଦାନ କରିବ। ତେଣୁ ଦୟାକରି ଆପଣମାନେ ଆପଣଙ୍କ ଭଲ ପାଇବା ହିସାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଏମିତି ଇନଫର୍ମେସନ୍ ଦେଉଥିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଇଣ୍ଟରଭ୍ୟୁ ବା NYKSର ଇଣ୍ଟରଭ୍ୟୁ ବିଷୟରେ। ଯେତେବେଳେ ଇଣ୍ଟରଭ୍ୟୁରେ ଯାଉଛନ୍ତି, ଆପଣମାନେ ଫର୍ମାଲ୍ ଡ୍ରେସ୍ରେ ଯିବେ। ଦେଖନ୍ତୁ, ଏଇଟା ମୋର ଇଣ୍ଟିମେସନ୍ ଲେଟର୍। ଏଇଟା ମୋର ମେଲ୍ରେ ଆସିଥିଲା। ନେହେରୁ ୟୁବା କେନ୍ଦ୍ର ସଂଗଠନ, Office of the District Youth Coordinator, Nabarangpur. ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ତେଣୁ ମୋତେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଥିଲା। ଦେଖନ୍ତୁ, 30 ଜୁଲାଇ 2021ରେ ଗୋଟେ ଇଣ୍ଟରଭ୍ୟୁ ଥିଲା, ଆଉ 31 ଜୁଲାଇ 2021 ଶନିବାର ଦିନ ଗୋଟେ ଇଣ୍ଟରଭ୍ୟୁ ଥିଲା। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଦରକାର ସେଇଠି ଯିବା ପାଇଁ। ଫାର୍ଷ୍ଟ ଜିନିଷ ହେଉଛି application copy print from NYKS website. ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିବେ, ସେହି ସମୟରେ ଗୋଟିଏ ଆପ୍ଲିକେସନ୍ ବାହାରିଥିବ। ଯେତେବେଳେ ସବମିଟ୍ କରିବେ, ସେଇ ଆପ୍ଲିକେସନ୍ ଧରିକି ଯିବେ। ତାପରେ ଟୁ ପାସପୋର୍ଟ ସାଇଜ୍ ଫଟୋସ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ତାପରେ copy of birth certificate or matriculation certificate for proof of age. Age proof ପାଇଁ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ବି ନେଇକି ଯିବେ, ନହେଲେ ମାଟ୍ରିକ ସାର୍ଟିଫିକେଟ୍। ତାପରେ copy of caste certificate of SC, ST, OBC, SEBC. ଯେଉଁମାନେ SC, ST, OBC, SEBCରୁ belongs କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ। ତାପରେ copies of certificate of all the educational qualification mention certificate in online application. ଆଉ ଆପଣଙ୍କର ଯେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସବୁ ଧରିକି ଯିବେ। ତାପରେ copy of address proof, Aadhaar, voter ID, driving licence, ration card, ଏସବୁ ଯାହା ବି ଧରିକି ଯିବେ। ତାପରେ NYKS, NCC, NSS, youth club experience, club member certificate, ଏସବୁ ଯାହା ବି ଅଛି, ସେଇଟା ଗୋଟିଏ ଧରିକି ଯିବେ। ତାପରେ ସେଇଠି ଗଲା ପରେ ଗୋଟେ ଅଣ୍ଡରଟେକିଂ ଲେଖିବେ, undertaking for not studying presently in any college, school, university. ମୁଁ କୌଣସି କଲେଜ, ସ୍କୁଲ କିମ୍ବା ୟୁନିଭର୍ସିଟିରେ ପଢ଼ୁନାହିଁ, ସେଇଟା ଲେଖିକି ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ। ଏତିକି ଡକୁମେଣ୍ଟ ଧରିକି ଇଣ୍ଟରଭ୍ୟୁରେ ଯିବେ। ଦେଖନ୍ତୁ, ଏଇଟା ମୋର ଇଣ୍ଟିମେସନ୍ ଲେଟର୍ ୱିଥ୍ ପ୍ରୁଫ୍ ସହିତ। ଆଉ ଇଣ୍ଟରଭ୍ୟୁରେ ଗଲେ ଆପଣଙ୍କୁ ଯାହା ଜଣା ତାହା ହିଁ କହିବେ, ଭୁଲ ଭାଲ କହିବେ ନାହିଁ। ଯଦି ଆପଣଙ୍କୁ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ତାର ଉତ୍ତର ଜଣା, ତାହେଲେ ହଁ କହିବେ, ଜଣା ନଥିଲେ ନାହିଁ କହିବେ। ଆଉ କୋଶ୍ଚିନ୍ କ'ଣ କ'ଣ ପଚାରିବେ ନା, ବହୁତ ହାର୍ଡ଼ କୋଶ୍ଚିନ୍ ପଚାରିବେ ନାହିଁ, ବହୁତ ନର୍ମାଲ୍ ଜିନିଷ ପଚାରିବେ। ଆପଣ କେଉଁ ବ୍ଲକର, ସେଇ ବ୍ଲକର BDO କିଏ ଅଛି, ନବରଙ୍ଗପୁରର MLA କିଏ, MP କିଏ, ଏସବୁ କୋଶ୍ଚିନ୍ ମୋତେ ପଚରା ହେଇଥିଲା। ତ ଆପଣମାନଙ୍କୁ ମଧ୍ୟ ନର୍ମାଲ୍ କୋଶ୍ଚିନ୍ ପଚରା ହେବ, ଡରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର କେଉଁ ଷ୍ଟ୍ରିମ୍, ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କହିଛନ୍ତି, ତାହେଲେ ସେଇ ଆର୍ଟ୍ସ, ସାଇନ୍ସ, କମର୍ସ ସେଇ ଭିତରୁ କିଛି କୋଶ୍ଚିନ୍ ପଚାରି ପାରନ୍ତି ଫଣ୍ଡାମେଣ୍ଟାଲ। ତ ଆପଣମାନେ ଟିକେ ଜଷ୍ଟ ପ୍ରିପେୟାର ହେଇଥିବେ। ତ ଆଗକୁ ମୋର ଏମିତି ଇନଫର୍ମେସନ୍ ଯାକ ଆସିବ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।